ସୋନପୁର ମଡେଲ ଡିଗ୍ରୀ କଲେଜଠାରେ G20 Bharat ଉପରେ ଏକ ସେମିନାର ଅନୁଷ୍ଠିତ ହୋଇଛି। ମଡେଲ ଡିଗ୍ରୀ କଲେଜର ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ସେମିନାରରେ କିଟ୍ ୟୁନିଭର୍ସିଟିର କୁଳପତି ସସ୍ମିତା ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କିସ୍ ନିର୍ଦ୍ଦେଶକ ଜୟନ୍ତ କୁମାର ପରିଡ଼ା, କିସ୍ ୟୁନିଭର୍ସିଟିର ପ୍ରଫେସର ଅନିତା ପତି, ପ୍ରଫେସର ପ୍ରଦତ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜି20ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଜ୍ଞାପନ କରିବା ସହିତ ନିଜର ସ୍ୱପ୍ନ କିଭଳି ବାସ୍ତବ ସ୍ୱପ୍ନରେ ପରିଣତ ହେବ, ସମାଜରେ ନିଜସ୍ୱ ଉଦ୍ୟମରେ ଆଗକୁ ଯାଇପାରିବେ, ସେ ନେଇ ଆଲୋକପାତ କରିଥିଲେ। ବିଶେଷ କରି ସବୁ ଥାଇ ବି କିଛି ନଥିଲା ଭଳି ପର ଉପରେ ନିର୍ଭରଶୀଳ ନ ହୋଇ କିଭଳି ଆଗକୁ ଯାଇପାରିବେ ଏବଂ ସମାଜର ପରିବେଶ ସହିତ ଖାପ ଖୁଆଇ ଚଳିବେ, ସେ ନେଇ ଆଲୋଚନା କରାଯାଇଥିଲା। ଗ୍ରାମାଞ୍ଚଳରୁ ଆରମ୍ଭ କରି ବିଶ୍ୱସ୍ତରରେ ନିଜର ଛାପ ବଜାୟ ରଖିହେବ, ତାହା ଛାତ୍ରଛାତ୍ରୀଙ୍କୁ ଅବଗତ କରିଥିଲେ। ଏହି ଅବସରରେ ମା ମାତୃକାର ସେବା ତଥା ସମାଜ ପାଇଁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା ମହାନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ସମ୍ବଲପୁରୀ ପାଟବସ୍ତ୍ର ବାନ୍ଧଶିଳ୍ପୀ ପଦ୍ମଶ୍ରୀ ଚତୁର୍ଭୁଜ ମେହେର, କୋଭିଡ ଯୋଦ୍ଧା ତଥା ଯୁବ ସମାଜସେବୀ ନାରାୟଣ ଲୁହା, ପରିବେଶବିତ୍ ତଥା ପକ୍ଷୀ ପ୍ରେମୀ ଜ୍ୟୋତିରାଦିତ୍ୟ ପିନାକୀ ପଣ୍ଡା, ସମାଜ ସଂସ୍କାରକ ତଥା ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ପ୍ରମୁଖ ବ୍ୟକ୍ତି ବିଶେଷଙ୍କୁ ମାନପତ୍ର, ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା। ଏଥିରେ ମଡେଲ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସାହା ଟ୍ରଷ୍ଟ ହାଇସ୍କୁଲ, ପ୍ରଜ୍ଞାଭାରତୀ ହାଇସ୍କୁଲ, କୋଶଳ ଆବାସିକ ହାଇସ୍କୁଲ, ସାଇକୃପା ହାଇସ୍କୁଲର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।